ପୂର୍ବତଟ ରେଳପଥ ଅନ୍ତର୍ଗତ ସମ୍ବଲପୁର ରେଳମଣ୍ଡଳର ସମ୍ବଲପୁର ସରଲା ଷ୍ଟେସନ ମଧ୍ୟରେ ଆଧୁନିକୀକରଣ ଓ ନିରାପତ୍ତା ସମ୍ବନ୍ଧୀୟ କାର୍ଯ୍ୟ ଜାରି ରହିଛି। ଏଣୁ କିଛି ରେଳଗାଡ଼ିଗୁଡ଼ିକର ଯାତ୍ରାପଥ ପରିବର୍ତ୍ତନ ଓ ବାତିଲ କରାଯାଇଛି। ରେଳଗାଡ଼ି ସଂଖ୍ୟା 58213 ଟିଟଲାଗଡ଼ ବିଲାସପୁର ପ୍ୟାସେଞ୍ଜର 4 ଜାନୁଆରୀରୁ 6 ଜାନୁଆରୀ, 58214 ବିଲାସପୁର ଟିଟଲାଗଡ଼ ପ୍ୟାସେଞ୍ଜର 3 ତାରିଖରୁ 5 ତାରିଖ, 58217 ଟିଟଲାଗଡ଼ ରାୟପୁର ପ୍ୟାସେଞ୍ଜର 3 ତାରିଖରୁ 5 ତାରିଖ, 58218 ରାୟପୁର ଟିଟଲାଗଡ଼ ପ୍ୟାସେଞ୍ଜର 4ରୁ 6 ତାରିଖ ପର୍ଯ୍ୟନ୍ତ ଚଳାଚଳ ବାତିଲ ରହିବ। ସେଭଳି ରେଳଗାଡ଼ି ସଂଖ୍ୟା 18128 ରାଉରକେଲା ପୁରୀ ଏକ୍ସପ୍ରେସ୍ 4ରୁ 6 ତାରିଖ ଏବଂ 18128 ପୁରୀ ରାଉରକେଲା ଏକ୍ସପ୍ରେସ୍ 4ରୁ 6 ତାରିଖ ପର୍ଯ୍ୟନ୍ତ ତାର ନିର୍ଦ୍ଧାରିତ ପଥ ପରିବର୍ତ୍ତେ ସରଲା ସମ୍ବଲପୁର ସିଟି ରେଳ ଷ୍ଟେସନ ଓ 20807 ବିଶାଖାପାଟନମ ଅମୃତସର ଏକ୍ସପ୍ରେସ୍ 6 ତାରିଖ ଦିନ ନିର୍ଦ୍ଧାରିତ ପଥ ପରିବର୍ତ୍ତେ ସମ୍ବଲପୁର ସିଟିରୁ ସରଲା ରୋଡ୍ ଦେଇ ଚଳାଚଳ କରିବ ବୋଲି ରେଳବାଇ ପକ୍ଷରୁ ସୂଚନା ଦିଆଯାଇଛି। Bureau report, viral ସମ୍ବଲପୁର।